ଅଷ୍ଟମ ଶ୍ରେଣୀର ଆଲଜେବ୍ରା 3 ସଂକ୍ଷିପ୍ତ ପ୍ରଶ୍ନୋତ୍ତର ଭାଗକ୍ରିୟା। ଭାଗକ୍ରିୟା ବା ହରଣ, ଏଟା ହେଉଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। କେତେଟା ସଂକ୍ଷିପ୍ତ କରିବା। ଦେଇଛି ନମ୍ବର 1 ସରକାରୀ କୋଶ୍ଚିନ୍। ଆଇରେ ଭାଜକ ଦେଇଛି, ଭାଜକ 2x + 1, ଭାଗଶେଷ 0। MCQରେ ପଡ଼ିବ। ଭାଗଫଳ 3x। 3x ପଚାରିଛି ଭାଜ୍ୟ କେତେ, ଅତଏବ ଭାଜ୍ୟ କେତେ? ଭାଜ୍ୟ ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ। ଭାଜକ ଗୁଣନ ଭାଗଫଳ, ଏଟା ବ୍ରାକେଟ୍ ଦିଆହବ, ପ୍ଲସ୍ ଭାଗଶେଷ ସେ କିଛି ଟୁ। ଭାଜକ କେତେ? 2x + 1, 2x + 1 whole into ଭାଗଫଳ 3x plus ଭାଗଶେଷ। ଭାଗଶେଷ କେତେ ଲେଖିବି? ଭାଗଶେଷ 0 0। ତାହେଲେ 3xଟା କ'ଣ ଦିଅ? 3x into 2x plus 3x K 3x into 1, 0 ମିଶେଇ କିଛି ଲାଭ ନାହିଁ। 3 ଦୁଗୁଣେ 6x square plus 3x। Answer ବାଛିଦେବା। ଆନ୍ସର୍ ଅଛି 6x square plus 3x। Answer ତିନି ଚାରିଟା ଦେଇଛି, ବାଛିଦେବ। ସେକେଣ୍ଡ କୋଶ୍ଚିନ୍ B2, ଭାଜ୍ୟ 3x square, ଭାଗଶେଷ 0, ଭାଗଫଳ 3x। କ'ଣ ପଚାରିଛି? ଭାଜକ। ଅତଏବ ଭାଜକ। ଦେଖ, ଆମର ଗୋଟେ ହରଣ ପ୍ରକ୍ରିୟା। ଏଠି ଭାଜକ, ଏଠି ଭାଗଫଳ, ଏଠି ଭାଜ୍ୟ। ଫେଡ଼ି ସାରିଲା ପରେ ଏଇଟା ହେଉଛି ଭାଗଶେଷ। ଏ ଭାଜ୍ୟଟା କେମିତି ବାହାରୁଛି? ଏଠି ଦୁଇଟା ଗୁଣା ହେଇଯାଉଛି, ଭାଜକ ଭାଗଫଳ ଗୁଣା ହେଇଯାଉଛି, ଭାଗଶେଷ ମିଶୁଛି। ଯେହେତୁ ଭାଗଶେଷ 0, ତେଣୁ ଏ ମିଶେଇବାର ମୂଲ୍ୟ କିଛି ନାହିଁ। ତାହେଲେ ଏଠି ସୂତ୍ର ଆସିବ, ଭାଜ୍ୟ ହେଉଛି ଭାଜକ ଗୁଣନ ଭାଗଫଳ। ସୂତ୍ର କ'ଣ? ଯଦି ଭାଗଶେଷ 0 ଆସିଲା, ତାହେଲେ ଭାଜ୍ୟ ସୂତ୍ର କ'ଣ ଆସିବ? ଭାଜକ ଗୁଣନ ଭାଗଫଳ। ଭାଗଶେଷ ମିଶିଥାନ୍ତା, 0 ମିଶି କିଛି ଲାଭ ନାହିଁ। ତେଣୁ ଭାଜକକୁ ଭାଗଫଳରେ ଗୁଣିଲେ ଭାଜ୍ୟ ଆସୁଛି। ଏ ଭାଜକ କେମିତି ବାହାରିବ? ଭାଗଫଳ ଆଣି ହରିଦେବା, ଏଟା ହରିଯିବ, ଏଟା ହରା ହେଇଯିବ। ତାହେଲେ ଭାଜକ ହେଉଛି ଭାଜ୍ୟ ବାଇ ଭାଗଫଳ। ଯଦି ଭାଜ୍ୟ 0 ଅଛି, ତାହେଲେ ଭାଜ୍ୟ କେତେ? 3x square Bai ଭାଗଫଳ 3x। Plus plus plus, 3 3 ଗଲେ କଟିଗଲା, 1, ଏକ୍ସ ସ୍କୋୟାର ଏକ୍ସ ହେଲେ ଏକ୍ସ, ତାହେଲେ ଏକ୍ସ ହେଲା ଭାଜକ। ଆଉ ଗୋଟେ କୋଶ୍ଚିନ୍ ଦେଇଛି, ଏଟା ବି ଇମ୍ପୋର୍ଟାଣ୍ଟ। ହରଣ ପ୍ରକ୍ରିୟାରେ ସବୁ ଜିନିଷ ଜାଣିବା ଦରକାର। I V ଭିଟା ଦେଇଛି, ଭାଜକ ଭାଜ୍ୟ ଭାଗ ଭିଟା କରିଦେଉଛି। କମେଣ୍ଟସ୍ କରିବ, ଯେଉଁଟା ନ ଆସିବ ପଚାରିବ। ଭାଜକ 4x, ଭାଜକ 4x, ଭାଗଫଳ 3 + 2, ଭାଗଫଳ 3 + 2, ଭାଗଶେଷ 2।
ଥିବ ଭାଜ୍ୟ, ଆଉ ଅତଏବ ଭାଜ୍ୟ ସମାନ ସୂତ୍ର କ'ଣ? ଭାଜକ ଗୁଣନ ଭାଗଫଳ ପ୍ଲସ୍ ଭାଗଶେଷ। ଭାଜକ କେତେ? 4x, 4 into ଭାଗଫଳ 3x plus 2, ଭାଗଶେଷ 2। ତାହେଲେ 4x ଗୁଣି ଦିଅ, 4x into 3x plus 4x into 2 plus 2, 4 into 3 12 x square, x x square plus 4 ଦୁଗୁଣେ 8 x plus 2। ଏଟା ହେଲା ଭାଜ୍ୟ। ସେଇଭଳିଆ ତାର ଆଉ ଗୋଟେ ଦେଇଛି, ଥାର୍ଡ଼ I ବି କରିବ, ନ ଆସିଲେ କମେଣ୍ଟସ୍ ଦେବ, ବତେଇବା। Thank you.